ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 3 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରୁଷର ବଡ଼ ଚେତାବନୀ, ତୃତୀୟ ବିଶ୍ୱଯୁଦ୍ଧ ହେଲେ ପଡ଼ିବ ପରମାଣୁ ବୋମା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଆରମ୍ଭ ହୋଇଥିବା ମହାଯୁଦ୍ଧ ବୁଧବାର ସପ୍ତମ ଦିନରେ ପହଞ୍ଚିଛି। ରୁଷ ସେନାର ଆକ୍ରମଣ କ୍ରମାଗତ ଭାବେ ୟୁକ୍ରେନ୍ ଉପରେ ବଢ଼ି ଚାଲିଛି। ୟୁକ୍ରେନ୍କୁ କିଛି ପଶ୍ଚିମ ଦେଶ ସହଯୋଗର ହାତ ବଢ଼ାଇଥିବାରୁ ବୁଧବାର ରୁଷ ପୁଣି ଥରେ ପୁରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଇଛି। ୟୁକ୍ରେନ୍କୁ ପଶ୍ଚିମ ଦେଶଗୁଡ଼ିକ ସହାୟତା କରୁଥିବା ବେଳେ ରୁଷକୁ ବିଭିନ୍ନ କମ୍ପାନୀ ଓ ଅନ୍ତର୍ଜାତୀୟ ସମୂହ ଏକ ଘରିକିଆ କରୁଛନ୍ତି। ଆର୍ଥିକ କଟକଣା ଲାଗୁଥିବାରୁ ରୁଷ ଏବେ ବ୍ୟାପକ କ୍ଷତି ସହିବା ଆରମ୍ଭ କରିଛି। ତେଣୁ ରୁଷରେ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ପରମାଣୁ ବୋମାର ଭୟ ଦେଖାଇଛନ୍ତି। ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତାହେଲେ ଏଥିରେ ନିଶ୍ଚିତ ପରମାଣୁ ବୋମାର ବ୍ୟବହାର ହେବ। ସେହିପରି ପୁରା ବିଶ୍ୱରେ ଧ୍ୱଂସର ତାଣ୍ଡବ ଲୀଳା ଦେଖାଯିବ ବୋଲି ସେ କହିଛନ୍ତି। ନମ୍ବର 2, ଯୁଦ୍ଧ କରିବା ମୁଡ୍ରେ ନାହାନ୍ତି ରୁଷ ସୈନ୍ୟ। ୟୁକ୍ରେନ୍ରେ ଯୁଦ୍ଧ ପାଇଁ ପ୍ରବେଶ କରିଥିବା ରୁଷ ସୈନ୍ୟଙ୍କୁ ଆଖିବୁଜା ଗୁଳି ଓ ରକେଟ୍ ମାଡ଼ କରିବାକୁ କୁହାଯାଇଛି। ଯାହାକୁ ଦେଖିଲେ ସେମାନଙ୍କୁ ଗୁଳି କରିବାକୁ କୁହାଯାଇଥିବାରୁ ଯବାନମାନେ ସାମାନ୍ୟ ଚିନ୍ତାରେ ପଡ଼ିଛନ୍ତି। ଏପରି ଆକ୍ରମଣ ଦ୍ୱାରା ନିରୀହ ଲୋକଙ୍କ ଜୀବନ ଯାଉଥିବାରୁ ଯୁଦ୍ଧରୁ ପଛଘୁଞ୍ଚା ଦେଉଛନ୍ତି କିଛି ରୁଷ ସୈନ୍ୟ। ସେହିପରି ଆକ୍ରମଣ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ରୁଷ ଯବାନମାନେ ନିଜ ଗାଡ଼ି ଓ ଟ୍ୟାଙ୍କରରେ କ୍ଷତି ପହଞ୍ଚାଉଛନ୍ତି। ଏ ସମ୍ପର୍କରେ ନ୍ୟୁୟର୍କ ଟାଇମ୍ସ ଖବର ପ୍ରକାଶ କରିଛି। ନମ୍ବର 3, ୟୁକ୍ରେନ୍ର ଖେରସନ ସହରକୁ ଦଖଲ କଲା ରୁଷ, ବିଭିନ୍ନ ସ୍ଥାନରେ ହମଲା ଜାରି। ୟୁକ୍ରେନ୍ ବିରୋଧରେ ନିଜର ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ସପ୍ତମ ଦିନରେ ଯୁଦ୍ଧର ତୀବ୍ରତା ବଢ଼ିଥିବା ବେଳେ ରୁଷ ବୋମା ମାଡ଼ କରି ୟୁକ୍ରେନ୍ର ଖେରସନ ସହରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଯାଇଛି। ଏବେ ସହରରେ ରୁଷ ସୈନ୍ୟ ଓ ଟ୍ୟାଙ୍କଗୁଡ଼ିକ ଚକ୍କର କାଟୁଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଇଗୋର କୋନାସେନକୋଭ କହିଛନ୍ତି, ରୁଷିଆ ଆର୍ମଡ ଫୋର୍ସ ବେଶ୍ ସାହସିକତାର ସହ ଖେରସନର ଆଞ୍ଚଳିକ କେନ୍ଦ୍ରକୁ ନିଜ ନିୟନ୍ତ୍ରଣକୁ ନେଇଛି। ଏବେ ପୁରା ସହରରେ ରୁଷ ସୈନ୍ୟ ରହିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଏବେ ବି ଖେରସନର କିଛି ସ୍ଥାନରେ ରୁଷ ଓ ୟୁକ୍ରେନ୍ ସୈନିକଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଖେରସନର କିଛି ଅଞ୍ଚଳରେ ରୁଷ ଆକାଶମାର୍ଗରୁ ବୋମା ମାଡ଼ ମଧ୍ୟ କରୁଛି। ଖେରସନ ବ୍ୟତୀତ ଖାର୍କିଭ୍ ଓ କିଭ୍ରେ ମଧ୍ୟ ରୁଷର ଦମନ ଲୀଳା ଜାରି ରହିଛି। ନମ୍ବର 4, ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବଡ଼ ଦାବି, 6 ଦିନରେ ମଲେଣି 6000 ସୈନ୍ୟ। ବୁଧବାର ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଏକ ବଡ଼ ଦାବି କରିଛନ୍ତି। ଗତ 6 ଦିନ ଭିତରେ ରୁଷର 6000 ସୈନ୍ୟ ମୃତ୍ୟୁବରଣ କରିଥିବା ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 24 ଫେବୃଆରୀଠାରୁ ମାର୍ଚ୍ଚ 2 ଯାଏ ଗତ 6 ଦିନର ଏହି ଯୁଦ୍ଧ ଭିତରେ ରୁଷର 211ଟି ଟ୍ୟାଙ୍କ ନଷ୍ଟ କରିଛି ୟୁକ୍ରେନ୍ ସେନା। ସେହିପରି 862 ଯୁଦ୍ଧ ବାହନ, 85ଟି ତୋପ, 40 ଏମ୍ଏଲ୍ଆର୍ଏସ୍ ନଷ୍ଟ କରାଯାଇଛି। ସେହିପରି ରୁଷର 30ଟି ଯୁଦ୍ଧ ବିମାନ ଏବଂ 31ଟି ହେଲିକପ୍ଟରକୁ ଗୁଳି କରି ଖସାଇଛି ୟୁକ୍ରେନ୍। ଏହା ବ୍ୟତୀତ 335 ବାହନ, 60ଟି ଫ୍ୟୁଏଲ୍ ଟ୍ୟାଙ୍କ ଏବଂ ତିନୋଟି ୟୁଏଭିକୁ ମଧ୍ୟ ଖସାଇ ଦିଆଯାଇଛି। ନଅଟି ଆଣ୍ଟି ଏୟାରକ୍ରାଫ୍ଟକୁ ମଧ୍ୟ ନଷ୍ଟ କରାଯାଇଥିବା ଦାବି ହୋଇଛି। ନମ୍ବର 5, ରୁଷ ପ୍ରତି ଆହୁରି କଠୋର ହେଲା ଆମେରିକା, ବଡ଼ ଘୋଷଣା କଲେ ବାଇଡେନ୍। ରୁଷ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରୁଷ ବିରୋଧରେ ନିଆଯାଇଥିବା ସବୁ ପଦକ୍ଷେପ ବାବଦରେ ସୂଚନା ଦେବା ସହ ୟୁକ୍ରେନ୍କୁ କିଭଳି ସହାୟତା କରାଯାଇପାରିବ, ସେ ନେଇ ଦେଶବାସୀଙ୍କୁ କହିଛନ୍ତି। ଏଥିସହ ରୁଷ ବିରୋଧରେ ସେ ବଡ଼ ଘୋଷଣା କରିଛନ୍ତି। ଆମେରିକା ବାୟୁସୀମାରେ ପ୍ରବେଶ କରିପାରିବ ନାହିଁ ରୁଷିଆ ବିମାନ। ଏପର୍ଯ୍ୟନ୍ତ ଅନେକ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏଭଳି ପଦକ୍ଷେପ ନେଇସାରିଛନ୍ତି। ନମ୍ବର 6, ଖାର୍କିଭ୍ ମିଲିଟାରୀ ଏକାଡେମୀ ଉପରେ ରୁଷର ରକେଟ୍ ମାଡ଼, ଉଡ଼ାଇଲେ ପ୍ରସୂତି ଗୃହ। ରୁଷ ସେନା ଖାର୍କିଭ୍ର ମିଲିଟାରୀ ଏକାଡେମୀ ଉପରେ ରକେଟ୍ ମାଡ଼ କରିଛନ୍ତି। ଫଳରେ ଏଠାରେ ଦୀର୍ଘ 9 ଘଣ୍ଟା ଧରି ନିଆଁ ଜଳୁଛି। ସେପଟେ ଖାର୍କିଭ୍ରେ ରୁଷ ସେନା ପକ୍ଷରୁ ଗୁଳିବର୍ଷା ଜାରି ରହିଛି। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଅନ୍ୟପଟେ ରୁଷ ପକ୍ଷରୁ ଖାର୍କିଭ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେଠାରେ ଥିବା ଏକ ପ୍ରସୂତି ଗୃହ ଉପରେ ଆକାଶମାର୍ଗରୁ ଆକ୍ରମଣ କରିଛି ରୁଷ। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଆହତ ହୋଇଥିବା କୁହାଯାଉଛି। ରକେଟ୍ ମାଡ଼ ଯୋଗୁଁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ନମ୍ବର 7, ପରମାଣୁ ବୋମା ପକାଇବେ ପୁତିନ, ପାଣି ଭିତରେ ଆରମ୍ଭ ହେଲା ସମରାଭ୍ୟାସ। ଖୁବ୍ ଶୀଘ୍ର ଛାରଖାର ହୋଇପାରେ ୟୁକ୍ରେନ୍। ବିଶ୍ୱ ମାନଚିତ୍ରରୁ ହଜିପାରେ ୟୁକ୍ରେନ୍ର ଚିହ୍ନବର୍ଣ୍ଣ। ଏପରି ହେଲେ ଅଧଘଣ୍ଟା ଭିତରେ ପ୍ରାଣ ହରାଇବେ 10 କୋଟି ଲୋକ। 18,000 ବର୍ଷ ପଛକୁ ଚାଲିଯିବ ବିଶ୍ୱ। ୟୁକ୍ରେନ୍ର ସମୂଳ ବିନାଶ ପାଇଁ ଅଣ୍ଟା ଭିଡ଼ିଥିବା ମସ୍କୋ ଏବେ ଆରମ୍ଭ କରିଛି ତାର ଆମୋଘ ଅସ୍ତ୍ରର ଅଭ୍ୟାସ। ସମୁଦ୍ର ମଧ୍ୟରେ ଯୁଦ୍ଧପୋତରେ ଚାଲିଛି ଧ୍ୱଂସଲୀଳାର ଅଭ୍ୟାସ। ଆର୍କଟିକ୍ ସାଗରରେ ଓହ୍ଲାଇଛନ୍ତି ମସ୍କୋର ପରମାଣୁ ସେନା। ସମୁଦ୍ର ଭିତରେ ପରମାଣୁ ଯୁଦ୍ଧ ପାଇଁ ଆରମ୍ଭ କରିଛନ୍ତି ସମରାଭ୍ୟାସ। ମଙ୍ଗଳବାର ଦିନ ରୁଷ ବରେଣ୍ଟସ ସାଗରରେ ଅବତରଣ କରି ରୁଷର ଆଣବିକ ବୁଡ଼ାଜାହାଜ ଏହି ଅଭ୍ୟାସ ଆରମ୍ଭ କରିଛି। ଏହି ସମରାଭ୍ୟାସ ବେଳେ ମୋବାଇଲ କ୍ଷେପଣାସ୍ତ୍ର ଲଞ୍ଚରଗୁଡ଼ିକ ବରଫ ଆଚ୍ଛାଦିତ ସାଇବେରିଆ ଅଞ୍ଚଳରେ ମଧ୍ୟ ଗତି କରୁଥିବା ଦେଖିବାକୁ ମିଳିଛି। ନମ୍ବର 8, ମେଧାବୀ ହୋଇ ବି ମୋ ପୁଅକୁ ଭାରତରେ ସିଟ୍ ମିଳିଲାନି। ୟୁକ୍ରେନ୍ର ଖାର୍କିଭ୍ରେ ଘଟିଥିବା ବୋମା ମାଡ଼ରେ ଭାରତୀୟ ଛାତ୍ର ନବୀନ ଶେଖରପା ପ୍ରାଣ ହରାଇଥିବା ବେଳେ ପୁଅର ଏପରି ଆକସ୍ମିକ ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଏପରିକି ଆମ ଦେଶରେ ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ଯୋଗୁଁ ପୁଅକୁ ବାହାରକୁ ଯିବାକୁ ପଡ଼ିଲା, ତେଣୁ ତା ଜୀବନ ଗଲା ବୋଲି କୋହଭରା କଣ୍ଠରେ କହିଛନ୍ତି ନବୀନଙ୍କ ପିତା। ଏନେଇ ନବୀନଙ୍କ ପିତା ଶେଖରପା ଜ୍ଞାନ ଗୌଡ଼ା କହିଛନ୍ତି, ମୋ ପୁଅ ଜଣେ ମେଧାବୀ ଛାତ୍ର ଥିଲା। ଡାକ୍ତରୀ ପଢ଼ିବା ନିମନ୍ତେ ପୁଅ ଛୋଟବେଳୁ ସ୍ୱପ୍ନ ଦେଖୁଥିଲା। ସେ ଦଶମରେ 96%, ଦ୍ୱାଦଶରେ 97% ମାର୍କ ରଖିଥିଲା। ଏହା ସତ୍ତ୍ୱେ ଆମ ଦେଶରେ ସେ ମେଡ଼ିକାଲ ପଢ଼ିବାକୁ ସୁଯୋଗ ପାଇପାରିଲା ନାହିଁ। ହେଲେ ଆମ ଦେଶରେ ପ୍ରଚଳିତ ଜାତିବାଦ ତଥା ଶିକ୍ଷା ବ୍ୟବସ୍ଥା ଯୋଗୁଁ ମୋ ପୁଅକୁ ଏଠାରେ ସିଟ୍ ମିଳିପାରିଲା ନାହିଁ ବୋଲି ସେ କହିଛନ୍ତି। ନମ୍ବର 9, ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ବର୍ଡରରେ ମୁତୟନ ଅଛନ୍ତି ଅଧିକାରୀ, ଭାରତୀୟଙ୍କୁ ମିଳିବ ସବୁ ସହାୟତା। କିଭ୍ରୁ ସବୁ ଭାରତୀୟ ବାହାରି ଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବେ ୟୁକ୍ରେନ୍ରୁ ଉଦ୍ଧାର ପାଇଁ ଅପରେସନ ଗଙ୍ଗାକୁ ଜୋରଦାର କରାଯାଇଛି। ଏଥିନିମନ୍ତେ ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ ଅଧିକାରୀଙ୍କୁ ବର୍ଡର ଚେକ୍ ପଏଣ୍ଟରେ ମୁତୟନ କରାଯାଇଛି। ସେଠାରେ ଉପସ୍ଥିତ ଅଧିକାରୀମାନେ ୟୁକ୍ରେନ୍ରୁ ଫେରୁଥିବା ଭାରତୀୟଙ୍କୁ ସ୍ୱଦେଶ ଫେରିବା ନିମନ୍ତେ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିନିମନ୍ତେ ଏକ ଆଡଭାଇଜରୀ ବି ଜାରି ହୋଇଛି। ଜାରି ହୋଇଥିବା ଆଡଭାଇଜରୀରେ ଅନୁଯାୟୀ ପୋଲାଣ୍ଡରେ ପ୍ରବେଶ ନିମନ୍ତେ ପଶ୍ଚିମ ୟୁକ୍ରେନ୍, କିଭ୍, ଟର୍ନପିଲ୍ ତଥା ଅନ୍ୟ ଅଞ୍ଚଳରେ ରହୁଥିବା ଭାରତୀୟ ବୁଡୋମିଜ୍ ବର୍ଡର ଚେକ୍ପଏଣ୍ଟ ଆସିପାରିବେ। ବିକଳ୍ପ ରାସ୍ତା ଭାବେ ସେମାନଙ୍କୁ ହଙ୍ଗେରୀ କିମ୍ବା ରୋମାନିଆ ଦେଇ ଯିବା ନିମନ୍ତେ ଦକ୍ଷିଣ ଦିଗରେ ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10, ନିର୍ବାଚନ ରାଲିରେ ୟୁକ୍ରେନ୍ରୁ ଭାରତୀୟଙ୍କ ଉଦ୍ଧାର କଥା ଉଠାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ରୁ ଭାରତୀୟଙ୍କ ଉଦ୍ଧାର ପ୍ରସଙ୍ଗକୁ ନିର୍ବାଚନ ରାଲିରେ ଉଠାଇଛନ୍ତି। ସେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ୟୁକ୍ରେନ୍ କଥା ଉଠାଇଛନ୍ତି। ଭାରତର ଶକ୍ତି ବିଶ୍ୱସ୍ତରରେ ବୃଦ୍ଧି ପାଉଥିବାରୁ ତାଙ୍କ ସରକାର ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିବା ମୋଦି କହିଛନ୍ତି। ଏଥିସହ ସବୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାର କୌଣସି ପ୍ରକାରର ଅବହେଳା କରିବେ ନାହିଁ ବୋଲି ମଧ୍ୟ ସେ ଲୋକଙ୍କ ଆଗରେ ଦମ୍ଭୋକ୍ତି କରିଛନ୍ତି। ସୁଭଦ୍ରାରେ ଆୟୋଜିତ ଗୋଟିଏ ରାଲିରେ ମୋଦି କହିଛନ୍ତି, ଭାରତର ଶକ୍ତି ବୃଦ୍ଧି ପାଉଥିବାରୁ ଆମେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିପାରୁଛୁ। ଏଥିସହ ସେ ବିରୋଧୀ, ବିଶେଷ କରି କଂଗ୍ରେସକୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ନମ୍ବର 11, ଡ୍ରଗ୍ସ କେସ୍ ମାମଲା, ଏନ୍ସିବି କହିଲା ଆର୍ଯ୍ୟନଙ୍କୁ କ୍ଲିନ୍ଚିଟ୍ ଦେବା ମୂର୍ଖାମି। ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ୍ ଡ୍ରଗ୍ସ ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୂର୍ବରୁ ଏହି ମାମଲାରେ ଏସ୍ଆଇଟିକୁ ଆର୍ଯ୍ୟନ ବିରୋଧରେ କୌଣସି ପ୍ରମାଣ ମିଳିନି। ଏଥିସହ ଡ୍ରଗ୍ସକୁ ନେଇ ଆର୍ଯ୍ୟନଙ୍କ ଇଣ୍ଟରନ୍ୟାସନାଲ ଲିଙ୍କ ଥିବା ନେଇ ମଧ୍ୟ କୌଣସି ସୂଚନା ମିଳିନି। କେବଳ ସେତିକି ନୁହେଁ, ଆର୍ଯ୍ୟନଙ୍କ ଠାରୁ ଡ୍ରଗ୍ସ ମଧ୍ୟ ଜବତ ହୋଇନାହିଁ ବୋଲି ସୂଚନା ମିଳିଥିଲା। ଏବେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କର୍ଡେଲିଆ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ଯ୍ୟନଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବା ରିପୋର୍ଟକୁ ନେଇ ଏସ୍ଆଇଟି ମୁଖ୍ୟ ଏବଂ ଏନ୍ସିବି ଡିଜି ସଞ୍ଜୟ ସିଂ କହିଛନ୍ତି, ଆର୍ଯ୍ୟନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି ଏବେଠାରୁ ତରବରିଆ ଭାବେ କିଛି କୁହାଯାଇ ନପାରେ। ତଦନ୍ତ ଜାରି ରହିଛି, ଏଯାଏ କୌଣସି ବୟାନ ରେକର୍ଡ ହୋଇନାହିଁ, ତେଣୁ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚିବା ମୂର୍ଖାମି ହେବ। ନମ୍ବର 12, ୟୁକ୍ରେନ୍ରେ ହେଲା ଦ୍ୱିତୀୟ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ପୁଣି ୟୁକ୍ରେନ୍ରୁ ଆସିଲା ଦୁଃଖଦ ଖବର। ମଙ୍ଗଳବାର ରୁଷର ବୋମା ମାଡ଼ରେ କର୍ଣ୍ଣାଟକର ଛାତ୍ର ନବୀନଙ୍କ ମୃତ୍ୟୁ ହୋଇଥିବା ବେଳେ ବୁଧବାର ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଛି। ତେବେ ରୁଷର ଆକ୍ରମଣ ପାଇଁ ନୁହେଁ, ବରଂ ବ୍ରେନ୍ ଷ୍ଟ୍ରୋକ୍ ପାଇଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତଙ୍କ ନାଁ ହେଉଛି ଚନ୍ଦନ ଜିନ୍ଦଲ। ତାଙ୍କ ବୟସ 22 ବର୍ଷ। ସେ ପଞ୍ଜାବର ବାସିନ୍ଦା ବୋଲି କୁହାଯାଉଛି। ନମ୍ବର 13, ରୁଷ ଉପରେ ଗୁଗୁଲର ସାଇବର ଷ୍ଟ୍ରାଇକ୍, ପ୍ଲେ ଷ୍ଟୋରରୁ ହଟାଇଲା ସରକାରୀ ମିଡିଆ ଆପ୍। ରୁଷ ଉପରେ ଗୁଗୁଲର ସାଇବର ଷ୍ଟ୍ରାଇକ୍। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଗୁଗୁଲ ରୁଷର ମିଡିଆ ଚ୍ୟାନେଲଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛି। ଗୁଗୁଲ ପ୍ଲେ ଷ୍ଟୋରରୁ ରୁଷର ନ୍ୟୁଜ୍ ଚ୍ୟାନେଲ ଆରଟିଓ ନ୍ୟୁଜ୍ ଏବଂ ସ୍ପୁଟନିକ୍ର ମୋବାଇଲ ଆପ୍କୁ ଗୁଗୁଲ ହଟାଇ ଦେଇଥିବା ନେଇ ସୂଚନା ଦେଇଛି। ଏହା ପୂର୍ବରୁ ୟୁଟ୍ୟୁବ୍ ଏହି ଦୁଇଟି ମିଡିଆ ଆଉଟଲେଟ୍ ସହ ଜଡ଼ିତ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇ ସାରିଛି। ନମ୍ବର 14, ତୁମେ କଳା ଲୋକ ଚାଲିଯାଅ, ଏସୀୟ ଓ ଆଫ୍ରିକୀୟଙ୍କ ପ୍ରତି ୟୁକ୍ରେନ୍ ସେନାର ହୀନ ବ୍ୟବହାର। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ ପ୍ରତି ସାରା ବିଶ୍ୱର ସମବେଦନା ସୃଷ୍ଟି ହୋଇଛି। କିନ୍ତୁ ଭାରତୀୟ, ଅନ୍ୟ ବିଦେଶୀ ଲୋକଙ୍କ ପ୍ରତି ୟୁକ୍ରେନ୍ ସେନା ପୁଲିସର ଅମାନୁଷିକ ଓ ବର୍ଣ୍ଣବୈଷମ୍ୟବାଦୀ ବ୍ୟବହାର ଯୋଗୁଁ ୟୁକ୍ରେନ୍ ପ୍ରତି କ୍ରୋଧ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଜାତିସଂଘରେ ଆଗତ ରୁଷ ବିରୋଧୀ ନିନ୍ଦା ପ୍ରସ୍ତାବ ସପକ୍ଷରେ ଭାରତ ଭୋଟ ନ ଦେଇ ନିରପେକ୍ଷ ରହିବା ଯୋଗୁଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ୟୁକ୍ରେନ୍ ସେନା ଅତ୍ୟାଚାର କରୁଥିବା ଖବର ଭାରତରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ୟୁକ୍ରେନ୍ ସେନାର ଆଉ ଏକ ଅତ୍ୟାଚାର କଥା ଜଣାପଡ଼ିଛି। ୟୁକ୍ରେନ୍ରେ ବିଦେଶୀ କଳା ଲୋକମାନଙ୍କ ପ୍ରତି ବର୍ଣ୍ଣବୈଷମ୍ୟବାଦୀ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ନମ୍ବର 15, ଭାରତୀୟ ତ୍ରିରଙ୍ଗା ଦେଖାଇ ୟୁକ୍ରେନ୍ ସୀମା ପାର ହୋଇଯାଉଛନ୍ତି ପାକିସ୍ତାନୀ। ପାକିସ୍ତାନୀ ଓ ତୁର୍କମାନେ ଭାରତୀୟ ଜାତୀୟ ପତାକାକୁ ଦେଖାଇ ୟୁକ୍ରେନ୍ ସୀମା ସହଜରେ ଅତିକ୍ରମ କରି ଅନ୍ୟ ଦେଶମାନଙ୍କୁ ଚାଲିଯାଉଛନ୍ତି। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ୍ ସୀମା ପାର ହୋଇ ପଡ଼ୋଶୀ ରୁମାନିଆର ବୁଚାରେଷ୍ଟରେ ପହଞ୍ଚିବା କେତେକ ଭାରତୀୟ ଛାତ୍ର କହିଛନ୍ତି ଯେ ତ୍ରିରଙ୍ଗା ଦେଖାଇ ସେମାନେ ଓ କେତେକ ପାକିସ୍ତାନୀ ଓ ତୁର୍କୀ ଛାତ୍ରଛାତ୍ରୀ ସହଜରେ ୟୁକ୍ରେନ୍ ସୀମା ପାର ହୋଇଯାଉଥିଲେ। ଦକ୍ଷିଣ ୟୁକ୍ରେନ୍ର ଓଡ଼ିଶାରୁ ଆସିଥିବା କେତେକ ଛାତ୍ର କହିଛନ୍ତି ଯେ ୟୁକ୍ରେନ୍ରେ ସେମାନଙ୍କୁ କୁହାଯାଉଥିଲା ଯେ ଭାରତୀୟ ପତାକା ଦେଖାଇଲେ ସେମାନେ ବିଭିନ୍ନ ଚେକପୋଷ୍ଟ ଓ ସୀମା ପାର ହେବା ବେଳେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ନମ୍ବର 16, ଜେଲେନସ୍କି ସାଧାରଣ ଜନତାଙ୍କୁ ଅସ୍ତ୍ରଶସ୍ତ୍ର ଦେବାରୁ ଦେଶରେ ଡକାୟତି, ଦୁଷ୍କର୍ମ ଆଦି ବୃଦ୍ଧି ପାଇଛି, କହିଲେ ୟୁକ୍ରେନୀୟ ଲେଖକ। ରୁଷୀୟ ସେନା ବିରୋଧରେ ଲଢ଼ିବା ପାଇଁ ଆଗ୍ରହୀ ସମସ୍ତ ବେସାମରିକ ନାଗରିକମାନଙ୍କୁ ଅସ୍ତ୍ରଚାଳନା ଶିକ୍ଷା ଦେବାକୁ ରାଷ୍ଟ୍ରପତି ଜେଲେନସ୍କିଙ୍କ ପ୍ରଶାସନ ଘୋଷଣା କରିବା ପରେ ଅପରାଧୀମାନେ ସାମରିକ ସ୍ତରୀୟ ଅସ୍ତ୍ରଶସ୍ତ୍ର ହାତେଇ ନେଇଥିବା କଥା ଗଞ୍ଜାଲୋ ଲିରା ନାମରେ ଜଣେ ଲେଖକ ଫେବୃଆରୀ 28 ତାରିଖରେ କିବ୍ରେ ଉତ୍ତୋଳିତ ଏକ ଭିଡିଓରେ କହିଛନ୍ତି। ଟ୍ୱିଟ୍ରେ ପୋଷ୍ଟ ହେଉଥିବା ଉକ୍ତ ଭିଡିଓରେ ସେ କହିଛନ୍ତି, ଗତ ଅଳ୍ପ କିଛି ଦିନ ହେବ ଜେଲେନସ୍କି ପ୍ରଶାସନ ଅବ୍ୟବସ୍ଥିତ ଭାବେ ଅସ୍ତ୍ରଶସ୍ତ୍ର ବଣ୍ଟନ କରିବାରୁ ଗୁଡ଼ାଏ ଅପରାଧୀ ସାମରିକ ସ୍ତରୀୟ ଅସ୍ତ୍ରଶସ୍ତ୍ର ହାତେଇ ନେଇଥିବା କାରଣରୁ ଦେଶରେ ଡକାୟତି, ଦୁଷ୍କର୍ମ ଏବଂ ଆହୁରି ଅନେକ ଅପରାଧମୂଳକ ଘଟଣା ବୃଦ୍ଧି ପାଇଛି। ନମ୍ବର 17, ୟୁରୋପକୁ ଭାଗ ଭାଗ କରିବେ ବୋଲି ଭାବିଥିଲେ ରୁଷୀୟ ରାଷ୍ଟ୍ରପତି, କିନ୍ତୁ ତାଙ୍କ ଧାରଣା ଭୁଲ, କହିଲେ ବାଇଡେନ୍। ୟୁରୋପକୁ ଭାଗ ଭାଗ କରି ପକାଇବେ ବୋଲି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାବିଥିଲେ, କିନ୍ତୁ ତାଙ୍କ ଧାରଣା ଭୁଲ ବୋଲି ବୁଧବାର ସକାଳେ କଂଗ୍ରେସର ମିଳିତ ଅଧିବେଶନରେ ଷ୍ଟେଟ୍ ଅଫ୍ the union ଅଭିଭାଷଣରେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୁତିନଙ୍କ କାର୍ଯ୍ୟାନୁଷ୍ଠାନ ପୂର୍ବ ପରିକଳ୍ପିତ ଏବଂ ଅକାରଣ। ଆମେ ପ୍ରସ୍ତୁତ ଏବଂ ସମ୍ମିଳିତ। ପୁତିନ ଏବେ ବିଶ୍ୱର ନିଃସଙ୍ଗ ହୋଇଯାଇଛନ୍ତି। ସେ ପୁଣି କହିଛନ୍ତି, ବିପଜ୍ଜନକ ଉପାୟରେ ଢଳାଇ ଦେବେ ଭାବି 6 ଦିନ ତଳେ ରୁଷର ଭ୍ଲାଦିମିର ପୁତିନ ସ୍ୱାଧୀନ ବିଶ୍ୱର ପ୍ରତ୍ୟେକ ମୂଳଦୁଆକୁ ଦୋହଲାଇ ଦେବାକୁ ଉଦ୍ୟମ କରିଥିଲେ। ନମ୍ବର 18, ରୁଷିଆ ବିରୋଧରେ ଆପଲର ବଡ଼ ପଦକ୍ଷେପ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଦୃଷ୍ଟିରେ ରଖି ଆଇଫୋନ୍ ଓ ଆଇମେକ୍ କମ୍ପ୍ୟୁଟର ଭଳି ଉତ୍ପାଦ ତିଆରି କରୁଥିବା ଆମେରିକାର ବେଶ ନାଁକରା ଟେକ୍ କମ୍ପାନୀ ଆପଲ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରୁଷିଆରେ ନିଜର କୌଣସି ଉତ୍ପାଦ ବିକ୍ରୟ ନ କରିବାକୁ ଆପଲ ନିଷ୍ପତ୍ତି ନେଇଛି। ଏହା ସହିତ company software feature, censoring app sale ଓ ଏହାର ସମସ୍ତ ସେବା ଉପରେ ନିଷେଧାଦେଶ ଜାରି କରିଛି। ମଙ୍ଗଳବାର ଆପଲ ପକ୍ଷରୁ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରାଯାଇଛି। ନମ୍ବର 19, ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକା ଉଡ଼େଇଲା ଡୁମ୍ସଡେ ପ୍ଲେନ୍, ଫିକା ପଡ଼ିବ ରୁଷ ପରମାଣୁ ବୋମା ପ୍ରଭାବ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକା ଉଡ଼େଇଲା ଡୁମ୍ସଡେ ବିମାନ, ଫିକା ପଡ଼ିବ ରୁଷର ପରମାଣୁ ବୋମା। କିଛି ଦିନ ତଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିଜ ଦେଶର ପରମାଣୁ ସେନାକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଖବର ଆସିବା ପରେ ଆମେରିକା ତୁରନ୍ତ ନିଜର ସବୁଠାରୁ ଶକ୍ତିଶାଳୀ ବିମାନ ଉଡ଼ାଇବାକୁ ନିଷ୍ପତ୍ତି ନେଇଥିଲା। ଏହି ବିମାନ ସାଧାରଣ ବିମାନ ଭଳି ଦେଖାଯାଉଥିଲେ ବି ଏହାର କାମ ସାଧାରଣ ନୁହେଁ। ଯେଉଁଭଳି ଭାବେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସାମ୍ନାରୁ ଆସୁଥିବା ଗୁଳିକୁ ରକ୍ଷା କରିଦେଇଥାଏ, ସେହିଭଳି ଭାବରେ ଡୁମ୍ସଡେ ବିମାନ ପରମାଣୁ ବୋମା ଆକ୍ରମଣରୁ ସୁରକ୍ଷା ଦେଇଥାଏ। ପରମାଣୁ ବୋମା ବିସ୍ଫୋରଣ ସମୟରେ ଡୁମ୍ସଡେ ବିମାନ ଭିତରେ ଥିବା ଯାତ୍ରୀଙ୍କ ଉପରେ କୌଣସି ପ୍ରଭାବ ପକାଇନଥାଏ। ନମ୍ବର 20, ବିଶ୍ୱ ବଜାରରେ ତେଲର $110 ଟପିଲା। ନମ୍ବର 20, ବିଶ୍ୱ ବଜାରରେ ତେଲ ଦର $110 ଟପିଲା। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ବୁଧବାର ଅନ୍ତର୍ଜାତୀୟ ବଜାରରେ ତେଲ ଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା $110 ଟପିଯାଇଛି। ନମ୍ବର 21, ରୁଷୀୟ ଖେଳାଳିଙ୍କୁ ଧୂଳି ଚଟାଇଲେ ୟୁକ୍ରେନ୍ ସୁନ୍ଦରୀ। ଗୋଟିଏ ପଟେ ଦେଶର ସେନା ଜୀବନକୁ ବାଜି ଲଗାଇ ଯୁଦ୍ଧରେ ମାତିଥିବା ବେଳେ ଏପଟେ କ୍ରୀଡ଼ା ମଇଦାନରେ ମଧ୍ୟ ରୁଷ ଓ ୟୁକ୍ରେନ୍ ମଧ୍ୟରେ ମୁକାବିଲା ଦେଖିବାକୁ ମିଳିଛି। ମେକ୍ସିକୋରେ ଚାଲିଥିବା ମଣ୍ଟେରି ଓପନରେ ଭାଗ ନେଇଥିବା ୟୁକ୍ରେନ୍ର ଟେନିସ୍ ସୁନ୍ଦରୀ ଏଲିନା ସ୍ୱିତୋଲିନା ପ୍ରଥମ ରାଉଣ୍ଡରେ ରୁଷର ଆନାସ୍ତାସିଆ ପୋଟାପୋଭାଙ୍କୁ ଭେଟିଛନ୍ତି। ସ୍ୱିତୋଲିନା ଏହି ରୁଷ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଧୂଳି ଚଟାଇଛନ୍ତି। ପ୍ରଥମ ରାଉଣ୍ଡରେ ସ୍ୱିତୋଲିନା ସିଧାସଳଖ 6-2, 6-1 ସେଟ୍ରେ ପୋଟାପୋଭାଙ୍କୁ ହରାଇଛନ୍ତି। ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନ ରୁଷ ଉପରେ ପ୍ରତିବନ୍ଧକ ଲଗାଇଥିବାରୁ ପୋଟାପୋଭା ରୁଷ ଧ୍ୱଜା ଅଧୀନରେ ଖେଳୁନାହାନ୍ତି। ନମ୍ବର 22, ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ମାର୍ଚ୍ଚରେ ବର୍ଷା ସମ୍ଭାବନା, ଚଳିତ ବର୍ଷ ଗରମ କମ୍ ହେବ।
ଚଳିତ ମାର୍ଚ୍ଚ ମାସରେ ବର୍ଷା ହୋଇପାରେ। ଏପ୍ରିଲ ଓ ମେ ମାସରେ ମଧ୍ୟ ଗତବର୍ଷ ଭଳି ଗରମ ହେବ ନାହିଁ, ଅର୍ଥାତ୍ ସୂର୍ଯ୍ୟକିରଣର ପ୍ରଭାବ ସେତେ ବେଶୀ ରହିବ ନାହିଁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏଭଳି ପୂର୍ବାନୁମାନ କରିଛନ୍ତି। ଶ୍ରୀ ଦାସଙ୍କ କହିବା ଅନୁସାରେ ଚଳିତ ବର୍ଷ ଗରମ କମ୍ ହେବ। ଭାରତୀୟ ପାଣିପାଗ ବିଭାଗର ଦୀର୍ଘକାଳୀନ ପୂର୍ବାନୁମାନ ଅନୁସାରେ ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନାର ପ୍ରଭାବରେ ମାର୍ଚ୍ଚରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ ଟିକେ ଅଧିକ ତାପମାତ୍ରା ରହିପାରେ, କିନ୍ତୁ ଏପ୍ରିଲ ଓ ମେ ମାସରେ ଗରମ କମ୍ ରହିବ। ମାର୍ଚ୍ଚରେ ବର୍ଷାର ସମ୍ଭାବନା ରହିଛି। ଏପ୍ରିଲ ଓ ମେ ମାସରେ ଦିନର ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନବେଳା ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ନମ୍ବର 23, କୋହଲି ଟପ୍ 10ରୁ ଆଉଟ୍, ଶ୍ରେୟସ ଆୟରଙ୍କୁ ଜବରଦସ୍ତ ଫାଇଦା। ସଦ୍ୟ ଘୋଷିତ ଆଇସିସି ଟି20 ର୍ୟାଙ୍କିଂରେ କୋହଲି ଟପ୍ 10ରୁ ଆଉଟ୍ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପରେ ଦଶମ ସ୍ଥାନରେ ରହିଥିବା କୋହଲିଙ୍କୁ ଶ୍ରୀଲଙ୍କା ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଥିଲା। ଏହି କାରଣରୁ ସେ ପାଞ୍ଚଟି ସ୍ଥାନ ସହ 1500 ସ୍ଥାନକୁ ଖସି ଆସିଛନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ରେ ଧମାକାଦାର ପ୍ରଦର୍ଶନ କରିଥିବା ଆୟର ଏକାଥରକେ 27ଟି ସ୍ଥାନ ଉପରକୁ ଉଠିଛନ୍ତି। ସେ ଏବେ ଅଷ୍ଟାଦଶ ସ୍ଥାନରେ ରହିଛନ୍ତି। ଆୟର ଏହି ସିରିଜ୍ରେ ତିନୋଟି ଅର୍ଦ୍ଧଶତକ ସହ 204 ରନ୍ କରି ପ୍ଲେୟର ଅଫ୍ the series ବିବେଚିତ ହୋଇଥିଲେ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ମଧ୍ୟ ଖରାପ ଫର୍ମର ପରିଣାମ ଭୋଗିବାକୁ ପଡ଼ିଛି। ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ନିରାଶ କରିଥିବା ରୋହିତ ଦୁଇଟି ସ୍ଥାନ ଖସି 1300ରେ ରହିଛନ୍ତି। ନମ୍ବର 24, ଫ୍ୟାନ୍ଙ୍କ ଦାବି ଆଗରେ ନଇଲା ବିସିସିଆଇ, କୋହଲିଙ୍କ 100ତମ ଟେଷ୍ଟ ଦେଖିବେ ଦର୍ଶକ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୋହାଲିର ପିସିଏ ଷ୍ଟାଡିୟମରେ ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ପାଇଁ ବିରାଟ କୋହଲିଙ୍କୁ ବଡ଼ ଉପହାର ଦେଇଛି ବିସିସିଆଇ। ଉକ୍ତ ଟେଷ୍ଟ ଦେଖିବା ପାଇଁ ବିସିସିଆଇ ଦର୍ଶକଙ୍କୁ ଅନୁମତି ଦେଇଛି। ଶ୍ରୀଲଙ୍କା ବିପକ୍ଷ ଏହି ଟେଷ୍ଟ ବିରାଟ କୋହଲିଙ୍କର 100ତମ ମ୍ୟାଚ୍ ହେବ। କୋହଲିଙ୍କ 100ତମ ଟେଷ୍ଟ ପାଇଁ ଷ୍ଟାଡିୟମ ଭିତରକୁ ଦର୍ଶକଙ୍କ ପ୍ରବେଶ ଉପରେ ବିସିସିଆଇ କଟକଣା ଲଗାଇଥିଲା। ହେଲେ ବିସିସିଆଇ ନିଷ୍ପତ୍ତିରେ କିଛି ଫ୍ୟାନ୍ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ନମ୍ବର 25, ଧୋନିଙ୍କୁ ବଡ଼ ଝଟକା, ସବୁଠୁ ମହଙ୍ଗା ଭାରତୀୟ ବୋଲର ଆଇପିଏଲ୍ରୁ ଆଉଟ୍। ଆଇପିଏଲ୍ର 1500 ସଂସ୍କରଣ ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିଛି। ଗୋଡ଼ରେ ଆଘାତ ଲାଗିବା କାରଣରୁ ପେସ୍ ବୋଲର ଦୀପକ ଚହର ଟି20 ଲିଗ୍ର ଅଧିକାଂଶ ମୁକାବିଲା ଖେଳିପାରିବେ ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଆଘାତ ପାଇଥିବା ଚହରଙ୍କୁ ଫିଟ୍ ହେବା ପାଇଁ ଆହୁରି ଅନେକ ସମୟ ଲାଗିବ। ନମ୍ବର 26, ଟେନିସ୍ ଆଇଟିଏଫ୍ର ଆକ୍ସନ୍, ଦେଶର ପତାକା ସହ ଖେଳିପାରିବେନି ରୁଷ ଓ ବେଲାରୁଷ ଖେଳାଳି। ଗୋଟିଏ ପଟେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣକୁ ତୀବ୍ର କରିଥିବା ବେଳେ ଅନ୍ୟପଟେ କ୍ରୀଡ଼ା ଜଗତ ସମେତ ସମଗ୍ର ବିଶ୍ୱ ୟୁକ୍ରେନ୍କୁ ସମର୍ଥନ କରିବାକୁ ବାହାରିଛି। ଫୁଟବଲ ସହିତ ଅନ୍ୟାନ୍ୟ କ୍ରୀଡ଼ା ବର୍ତ୍ତମାନ ଟେନିସ୍ ରୁଷ ଏବଂ ଏହାର ସହଯୋଗୀ ବେଲାରୁଷକୁ ମଧ୍ୟ ବହିଷ୍କାର କରିଛି। ୱାର୍ଲଡ ଟେନିସ୍ ପ୍ରଫେସନାଲ ମୁତାବକ ବର୍ତ୍ତମାନ ରୁଷ ଏବଂ ବେଲାରୁଷର ଖେଳାଳିମାନେ ନିଜ ଦେଶର ପରିଚୟ ସହିତ କୌଣସି ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ସେମାନଙ୍କ ଦେଶର ପତାକା ବ୍ୟବହାର କରିବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ତଥାପି ଏହି ସମସ୍ତ ଖେଳାଳି ବ୍ୟକ୍ତିଗତ ଭାବେ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ସକ୍ଷମ ହେବେ। ନମ୍ବର 27, ଏପ୍ରିଲ 15 ଯାଏ ଆଇପିଏଲ୍ରେ 25% ଦର୍ଶକଙ୍କୁ ମିଳିବ ଅନୁମତି। ଆଗାମୀ ଆଇପିଏଲ୍ ପୂର୍ବରୁ ବିସିସିଆଇ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଆଇପିଏଲ୍ 15ତମ ସଂସ୍କରଣର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ମାର୍ଚ୍ଚ 26ରୁ ଏପ୍ରିଲ 15 ପର୍ଯ୍ୟନ୍ତ 25% ଦର୍ଶକଙ୍କୁ ଅନୁମତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟ ଲାଗି ଦର୍ଶକଙ୍କ ସଂଖ୍ୟା ବୃଦ୍ଧି କରାଯାଇପାରେ ବୋଲି କୁହାଯାଇଛି। ନମ୍ବର 28, 24 ଘଣ୍ଟାରେ ଦେଶରେ 7554 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ 7554 ମହାମାରୀ ଜନିତ ନୂତନ ସଂକ୍ରମଣ, 223 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,29,38,599ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 223 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,14,246ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 14,123 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,23,38,673। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 85,680। ନମ୍ବର 29, ରାଜ୍ୟରେ 150 ତଳକୁ ଖସିଲା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ମହାମାରୀ ମାମଲାରେ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 150 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 143 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 28 ଜଣ ଥିବାବେଳେ ସଙ୍ଗରୋଧରେ 86 ଜଣ, ସ୍ଥାନୀୟ ସଂକ୍ରମଣ ଭାବେ 57 ଜଣ ଅଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,85,349ରେ ପହଞ୍ଚିଛି।
ନମ୍ବର 30, ରାଜ୍ୟରେ ବୁଧବାର ଡିସଚାର୍ଜ ହେଲେ 378 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 378 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,74,426 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।